ଓ ବଳଭଦ୍ର ବଡ଼ପଣ୍ଡା, ବେପୁଅ, ତମେ ଘରେ ଅଛ ଟେ? ଯା ହଉ, ମୋ ନେତ୍ର ପବିତ୍ର ହେଇଗଲା। ବଳଭଦ୍ର, ଜଗନ୍ନାଥ, ସୁଦର୍ଶନ ଏକାଠି ତିନି ଭାଇ ଦଣ୍ଡାୟମାନ। ଓ ବଳଭଦ୍ର ବଡ଼ପଣ୍ଡା, ତମେ ମଣିଷ ନା ମାଙ୍କଡ଼? ଗୋଟାଏ ବାପର ପୁଅ ନା 12ଟା ବାପର ପୁଅ?
ତମେ ଚୁପ୍ କର।
ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଆଉ କେମିତି କଥାବାର୍ତ୍ତା କଲେ ତ ମନଟା ଖୁସି ହବ, ମୁଁ ସେଇ କଥା ଭାବୁଛି। ଇରେ, ତୋର ଯଦି ଆଉ କୋଉ ସୁନ୍ଦରୀ ସହିତ ଲଭ ଫବ ଥିଲା, ତାହେଲେ ତୋ ବଡ଼ ଭାଇ ମୋ ସାନ ଭଉଣୀ ସହିତ ତୋ ନିର୍ବନ୍ଧ କରିଥିଲା, ତୋ ମନା କରିନଥିଲୁ କାହିଁକି ବେ?
ଦେଖନ୍ତୁ ବଡ଼ ଭାଇ, ମଣିଷର ବେଳେ ବେଳେ ଭୁଲ ହେଇଯାଏ।
ଓଏ, ସେ ଭୁଲ ଭାଲ କଥା ମତେ କିଛି ଶୁଣା ନା ବେ। ମତେ ଏବେ କହ, ମୋ ଭଉଣୀ ବର୍ତ୍ତମାନ କଣ କରିବ? ବଞ୍ଚିବ ନା ମରିବ?
ନାଇଁ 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 ନାଇଁ, ମୋ ସାନ ଭାଇର ସ୍ୱାର୍ଥ ପାଇଁ ତମ ଭଉଣୀର ମୁଁ ଏତେ ବଡ଼ ସର୍ବନାଶ କରିପାରିବିନି। ତମ ଭଉଣୀର ବି ବାହାଘର ହବ।
ଆରେ କାହାକୁ ବାହା ହବ ମୋ ସାନ ଭଉଣୀ? କଣ ତମ ସାନ ଭାଇର ଦ୍ୱିତୀୟ ସ୍ତ୍ରୀ ହେଇକି ରହିବ?
ଆରେ ଦ୍ୱିତୀୟ ସ୍ତ୍ରୀ କାହିଁକି ହବ? ଗୋଟେ ଭଲ ବର ଖୋଜିବ, ତମ ଭଉଣୀ ବାହାଘର କରିଦବ, କାମ ଶେଷ।
ବାহ, ବଢିଆ କଥା, ବଢିଆ ଚିନ୍ତାଧାରା। ଇରେ ନିର୍ବନ୍ଧ ମାନେ ହାପେ ବାହାଘର। ମୋ ସାନ ଭଉଣୀ ତମ ସାନ ଭାଇକି ହାପେ ବାହା ସାରିଲା ପରେ ମୁଁ କଣ ତାକୁ ନେଇକି ଆଉ କୋଉଠି ଫୁଲ ବାହାଘର କରିବି?
ଶୁଣନ୍ତୁ, ଆଜିକାଲି ବେଦୀ ଉପରୁ ବର ଉଠି ଯାଉଛି ଆଉ ବାସ ରାତିରେ ସ୍ତ୍ରୀକୁ ଛାଡ଼ପତ୍ର ଦିଆଯାଉଛି।
କଣ?
ତମ ଭଉଣୀ ସାଙ୍ଗରେ ମୋର ତ କେବଳ ନିର୍ବନ୍ଧ ସରିଛି।
ଇଆଡୁ ସିଆଡୁ କଥା କହି ମୋ ମୁଣ୍ଡକୁ ଜମା ଖରାପ କର ନା ବେ। ମୁଁ ସମୁଦ୍ର ଷଡ଼ଙ୍ଗୀ, ରାଗିଗଲେ ଲୁହାର ବାଡ଼କୁ ଦେବି ମୁଁ ଭାଙ୍ଗିବେ।
ଏ ସୁଦର୍ଶନ, ତୁ ଘର ଭିତରକୁ ଯା, ଯା ଘର ଭିତରକୁ ଯା।
କଣ ହେଲା, କଣ ହେଲା? ବିଚାର ନ ସରୁଣୁ ଆସାମୀକି ବିଦା କରିଦଉଛ?
ଦେଖ ଦେଖ, ମୁଁ ତା ବଡ଼ ଭାଇ, ବାପ ବଦଳି ବାପ।
ଜାଣିଛି ଜାଣିଛି, ଆଉ ଜଣେଇବା ଦରକାର ନାହିଁ।
ଏକଥା ଜାଣିନ?
ହଁ,
ମୋ ସାନ ଭାଇ ପାଇଁ ମୁଁ ମରିବାକୁ ବି ପ୍ରସ୍ତୁତ ଅଛି।
କଣ
ହେଲେ ମୁଁ ବଞ୍ଚିଥାଉ ତ ମୋ ସାନ ଭାଇକି କେହି କିଛି କହିପାରିବେନି। ଯା ଘର ଭିତରକୁ।
ଶୁଣ ଶୁଣ,
ଏ କହିଲି ବା ଯାଇପାରିବନି ବେ। ଏଇ କହିଲି ବା ଯାଇପାରିବନି ବେ। କହିଲି ବା ସେ ଯାଇପାରିବନି।
ତମେ ଚୁପ୍ କର।
କଣ?
ତମେ କହିବାକୁ କିଏ ହ? ମୋ ନନା କହିଲେଣି ମାନେ ତମେ ତ ଗୋଟେ ଛାଡ଼ ମଣିଷ। ଯଦି ଭଗବାନ ବି କହିବେ ମୁଁ ତାଙ୍କ କଥା ଶୁଣିବିନି। ଏଇ ଯା।
କହିଲି ବା ସେ ଯାଇପାରିବନି।
ଭାଇ, ସୁଦର୍ଶନ ଚାଲି ଯାଉଛନ୍ତି କୁଆଡେ? ତୁ ତାଙ୍କୁ ଅଟକା।
ସେ ଆଉ ଅଟକିବନି। ତୁ ଗୋଟେ କାମ କର, ଘର ଭିତରୁ ଯାଇ ତାକୁ ଘୋଷାରି ଆଣିବୁ ଯା।
ନାଇଁ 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 ମା, ଭୁଲି ଯା ମା, ତାକୁ ଭୁଲି ଯା। ତା ବାହାଘର ପୁରା ସରିଯାଇଛି।
ଆପଣ ବି ଭୁଲି ଯାଉଛନ୍ତି, ଅନେକ ଆଗରୁ ସେ ମୋର ହେଇସାରିଛନ୍ତି।
ନାଇଁ ରେ ମା, ନାଇଁ ରେ ମା, ମୁଁ କିଛି ଭୁଲିନି। ପରିସ୍ଥିତି ଏମିତି ହେଇଛି ଯେ।
ପରିସ୍ଥିତି କିଛି ବି ହେଇନି, ବରଂ ଜାଣିଶୁଣି ଆପଣଙ୍କ ସାନ ଭାଇ ଭୁଲ କରିଛନ୍ତି। ମୁଁ କିନ୍ତୁ କିଛି ବୁଝିବା ପରିସ୍ଥିତିରେ ନାହିଁ। ଯାହାଙ୍କ ସହିତ ମୋ ନିର୍ବନ୍ଧ ସରିଯାଇଛି ତାଙ୍କ ସହିତ ମୋ ବାହାଘର ହବ, ବାସ୍।
ନାଇଁ ରେ ମା, ତା ସହିତ ବାହାଘର ହେଇପାରିବନି। ତୋ ଜାଗାରେ ପୁରା ଆଉ ଜଣେ ବସି ସାରିଛି।
ମୋ ଜାଗାରେ ଯିଏ ବସି ସାରିଛି ମୁଁ ତା ଚୁଟି ଧରି ଘୋଷାରି ଘୋଷାରି ରାସ୍ତା କଡ଼ରେ କଚାଡ଼ି ଦେଇ ଆସିବି।
ହଁ
ଭାଇ, ତ ଛିଡ଼ା ହେଲୁ କାହିଁକି?
ହଁ, ଆଜି ତ
ଯା, ମୋ ବାହାଘର ବ୍ୟବସ୍ଥା କର। ଆଜି ହବ ଏ ଶୀତଳ ସହିତ ସୁଦର୍ଶନର ବାହାଘର।
ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ,
କଣ ନାଇଁ ନାଇଁ, କଣ ନାଇଁ ନାଇଁ କଣ?
ଶୀତଳ ସହିତ ମୋ ସୁଦର୍ଶନର ବାହାଘର ହେଇପାରିବନି। ବରଂ ଶୀତଳ ସହିତ ମୁଁ ମୋ ଜଗନର ବାହାଘର କରିଦେବି। ମା, ମୋ ଜଗନ୍ନାଥ ହବ ତମ ସ୍ୱାମୀ।
ଇଏ କି ନ୍ୟାୟ, ଇଏ କି ବିଚାର ଆପଣଙ୍କର? ଯାହାକୁ ମୁଁ ବାହା ହେବା କଥା ତା ସହିତ ମୋ ବାହାଘର ହେଇପାରିବନି କାହିଁକି? ଶୁଣନ୍ତୁ, ଆପଣ ଆପଣଙ୍କ କଥା କହିଗଲେ, ମୋ ଶେଷ କଥା ଶୁଣି ରଖନ୍ତୁ। ଏ ଜନ୍ମରେ ସୁଦର୍ଶନ ବ୍ୟତୀତ ମୁଁ କାହାରିକୁ ବାହା ହେଇପାରିବିନି, କାହାରିକୁ ନୁହଁ।
ବୁଝିଲ ବଳିଆନ ନା, ତମ ପ୍ରସ୍ତାବରେ ମୋ ଭଉଣୀ ରାଜି। ତମ ମଝିଆ ଭାଇ ସହିତ ମୋ ସାନ ଭଉଣୀର ବାହାଘର ହବ।
ହଉ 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 ହଉ, ହେଲା ହେଲା, ବହୁତ ଭଲ ହେଲା, ଭଲ ହେଲା। ଜଗନ, କଣ ଭାବୁଛୁ? ଆରେ କଣ ଭାବୁଛୁ ତୁ? ଏ ପ୍ରସ୍ତାବରେ ତୁ ରାଜି ନା?
ନନା, ତମେ ତ କହିଲ ଶୀତଳ ସହିତ ମୋ ବାହାଘର କରିବ। ତମେ ଯଦି କହିଥାନ୍ତ ଏ ଜଗନ ନେ ଏ ବିଷ ପିଇଦେ, ନନା ହସି ହସି ମୁଁ ବିଷ ପିଇ ଦେଇଥାନ୍ତି। ନନା, ତମେ ଯଦି କହିଥାନ୍ତ ଏ ଜଗନ ପେଟ୍ରୋଲ ଢାଳି ତୋ ଦେହରେ ଦିଆ ଲଗେଇଦେ, ନନା ହସି ହସି ମୋ ଦେହରେ ଦିଆ ଲଗେଇ ଦେଇଥାନ୍ତି। ନନା।
ଏ ଜଗନ, ଆରେ ଆରେ କିଏ କୋଉଠି ଅଛ? ଆରେ ଦେଖିବା ଆସ, ଆରେ ଶୁଣିବା ଆସ ରେ। ମୋ ଜଗନ ପରି ଭଲ ଭାଇ ଏ ଦୁନିଆରେ ଆଉ କାହାର ଅଛି? ରାମାୟଣର ଲକ୍ଷ୍ମଣ ଠାରୁ ତୁ ଆହୁରି ବଡ଼ରେ।
ବଡ଼ ଦେଉଳର ଜଗନ୍ନାଥଙ୍କଠୁ ତୁ ଆହୁରି ମହାନ। ତୋ ମୋର ଏମିତି କଥା ଶୁଣି ମୁଁ ଧନ୍ୟ ହେଇଗଲି ରେ, ଧନ୍ୟ ହେଇଗଲି ମୁଁ। ସାର୍ଥକ ହେଇଗଲା ମୋ ବଡ଼ ଭାଇ ପଣିଆ, ସାର୍ଥକ ହେଇଗଲା ମୋ ବଡ଼ ଭାଇ ପଣିଆ।
କିନ୍ତୁ ଦାଦା, ମୁଁ ମୋ ପାଇଁ ଚିନ୍ତା କରୁନି, ମୁଁ ଚିନ୍ତା କରୁଛି ପ୍ରତୀକ୍ଷାର କଥା, ଯାହାକୁ ଦିନେ ମୁଁ ଭଲ ପାଉଥିଲି ଆଉ ଯାହା ସହିତ ମୋ ନିର୍ବନ୍ଧ ସରିଥିଲା। ମୁଁ ତାରି କଥା ଚିନ୍ତା କରୁଛି ଦାଦା।
ଜଗନ,
ପ୍ରତୀକ୍ଷା, ସବୁକିଛି ଭୁଲଭାଲ ହେଇଗଲା ପ୍ରତୀକ୍ଷା, ସବୁକିଛି ଉଲଟ ପାଲଟ ହେଇଗଲା। ତମେ ଶୁଣିଛ?
ମୁଁ ଶୁଣି ସାରିଛି ଜଗନ, ମୁଁ ସବୁ କଥା ଶୁଣି ସାରିଛି। ତମ ସହିତ ମୋ ନିର୍ବନ୍ଧକୁ ଭାଙ୍ଗି ଦିଆଗଲା। ତମ ସହିତ ଶୀତଲ ମ୍ୟାଡାମଙ୍କର ହବ ବାହାଘର।
ମା, ଏଥିରେ କାହାର କିଛି ଭୁଲ ନାହିଁ ମା, ସବୁ ଭୁଲ ମୋର। ମୋ ଜଗନ ସହିତ ତମ ଭଲ ପାଇବାକୁ ଗ୍ରହଣ କରି ମୁଁ ତମ ଦି ଜଣଙ୍କ ନିର୍ବନ୍ଧ ସାରି ଦେଇଥିଲି, ହେଲେ ସେ ନିର୍ବନ୍ଧକୁ ମୁଁ ଆଜି ଭାଙ୍ଗି ଦେଇଛି ମା। ମା, ମୋତେ ଗାଳି ଦିଅ, ମୋତେ ଅଭିଶାପ ଦିଅ, ଯଦି ପାରୁଛ ପାଦରୁ ଚପଲ ଖୋଲି ମୋତେ ମାର, ମାର ମା। ଏ ମା, ଚପଲରେ ମାରିଲେ ତମ ମନ କାଳେ ବୁଝିବନି। ମୁଁ ଯାଉଛି ଆମ ଘର ଭିତରୁ ଗୋଟେ ଛୁରୀ ନେଇ ଆସିବି, ସେ ଛୁରୀରେ ତମେ ମୋତେ।
ନାଇଁ ନା, ମୁଁ ଯାହାଙ୍କୁ ଭଲ ପାଇ ବାହା ହେବାକୁ ଯାଉଥିଲି ତାଙ୍କ ସହିତ ମୋ ବାହାଘର ହେଇପାରିବନି। ନ ହଉ ମୋ ବାହାଘର, ମୁଁ ମୋ ମନକୁ ବୁଝେଇଦେବି ଜଗନ ଏ ଜନ୍ମରେ ମୋ ଭାଗ୍ୟରେ ନଥିଲେ। ମୋ କପାଳରେ ଯଦି ସ୍ୱାମୀ, ସିନ୍ଦୁର, ସଂସାର କିଛି ବି ନାହିଁ, ମୁଁ ଯେତେ ଚେଷ୍ଟା କଲେ କ'ଣ ସେସବୁ ପାଇପାରିବି? ଜଗନ, ମୁଁ ମୋ ମନକୁ ବୁଝେଇ ସାରିଛି ଜଗନ, ଏ ଜନ୍ମଟା ତମେ ମୋର ନୁହଁ, ତମେ ଏଇ ଶୀତଲ ମ୍ୟାଡାମଙ୍କର।
ଶୁଣ ଶୀତଲ, ପ୍ରତୀକ୍ଷା କ'ଣ କହିଲା ଶୁଣ, ଆଉ ଏ ଦୁନିଆ ବି ଶୁଣୁ, ଆଉ ଏ ଦୁନିଆରେ ତମ ଭଳି ଅବୁଝା ନାରୀମାନେ ବି ବୁଝନ୍ତୁ, ପରିବାରଠୁ କେବେ ପ୍ରେମ ବଡ଼ ନୁହେଁ, ପରିସ୍ଥିତିଠୁ କେବେ ନିର୍ବନ୍ଧ ବଡ଼ ନୁହେଁ। ପ୍ରତୀକ୍ଷା, ତମର ଏ ତ୍ୟାଗ ଆଗରେ ମୋ ମୁଣ୍ଡ ଆପେ ଆପେ ଦଇ ଯାଉଛି। ମୋର ଇଚ୍ଛା ହଉଛି ତମ ଭଳି ଦେବୀର ଜଣେ ପାଦ ଧୂଳିକୁ।
ନାଇଁ ଜଗନ, ତମେ ମତେ ଦେବୀ ବୋଲି କୁହନି। ମୁଁ ପ୍ରତୀକ୍ଷା, ସାଧାରଣ ଝିଅଟିଏ ମୁଁ। ଶୀତଲ ମ୍ୟାଡାମ, ଯାହାଙ୍କୁ ନେଇ ମୁଁ ସ୍ୱପ୍ନ ଦୁନିଆରେ ଘୁରି ବୁଲୁଥିଲି, ମୋ ସ୍ୱପ୍ନ ତ ସତ ହେଲାନି। ଏ ଜନ୍ମରେ ଜଗନ ମୋର ନୁହନ୍ତି, ସେ ଆପଣଙ୍କର। ଆପଣଙ୍କ ସହିତ ସେ ସୁଖରେ ସଂସାର କରନ୍ତୁ, ତାଙ୍କ ସଂସାର ଭଲରେ ଚାଲିଛି ଏତିକି ଶୁଣିଥିଲେ ସବୁଠୁ ବେଶୀ ଖୁସି ମୁଁ ହେବି। ଆଉ ଗୋଟେ କଥା ମ୍ୟାଡାମ, ଆପଣ ମୋ ଜଗନ ଆଖିରେ କେବେ ବି ଲୁହ ଦେବେନି, ତାଙ୍କ ଲୁହ ଯେମିତି କେହି ବି ଦେଖି ନ ପାରନ୍ତି, ଏତିକି ମୋର ଅନୁରୋଧ, ଏତିକି।
ଭାଇ, ଇଏ କ'ଣ ମତେ ତାଗିଦ କରିଦେଇ ଚାଲିଗଲା?
ଇରେ, ସେ ଚାଲି ଯାଉଥିଲା କାହିଁକି? ଜଗନର ବଡ ଭାଇକି ବାହା ହେଇ ପଇଲାନି?
ତମେ ଚୁପ୍ କର।
କଣ?
ତମ ଭଉଣୀ ଭଳିଆ ବାଜେ ଝିଅ ଏ ପୃଥିବୀରେ ନାହାନ୍ତି।
ବାଜେ?
ନନସେନ୍ସ, ଇଡିଏଟ୍ କୋଉଠି।
ଭାଇ, ସବୁ ନିଷ୍ପତ୍ତି ଭୁଲ ହେଇଗଲା। ଜଗନ ମତେ ପାଇଁ ଖୁସି ନୁହନ୍ତି।
ମା, କିଏ କହିଲା ଖୁସି ନୁହଁ? ତମେ ଦେଖିବ ମୋ ଜଗନ ସହିତ ତମ ସଂସାର ହସି ଉଠିବ।
ତାହେଲେ ମୁଁ ଚାଲିଲି, ମୋ ସାନ ଭଉଣୀ ସହିତ ତମ ସାନ ଭାଇର ବାହାଘର ହବ।
ନାଇଁ ନାଇଁ ନାଇଁ, ମୋ ସାନ ଭାଇ ସହିତ ନୁହଁ, ମୋ ମଝିଆ ଭାଇ ଜଗନ ସହିତ ଶୀତଲର ଆଉ ସ୍ୱାତି ସହିତ ସୁଦର୍ଶନର ବାହାଘର ହବ, ଆସନ୍ତା ତିଥିରେ ହବ।
ଆଉ